ସ୍ପେଶାଲ ଏଠି ମଟନ୍ କରି ରହୁଛି। ପୋଡ଼ା ଆଇଟମ୍ ଆପଣ ଯାହା ବି ଖୋଜିବେ, ଯେମିତି ହେଲା ମାଛ ପୋଡ଼ା, ଚିକେନ୍ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, କଙ୍କଡ଼ା ପୋଡ଼ା, ଚୁନା ମାଛ ପୋଡ଼ା, ପାମ୍ପଲେଟ୍ ପୋଡ଼ା, ଖୁରାଣ୍ଡ ମାଛ ପୋଡ଼ା, ଚାନ୍ଦି ମାଛ ପୋଡ଼ା।
ମଟନ୍ ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ଆଜିର ଭିଡ଼ିଓ ଆରମ୍ଭ ହେବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଭଲ ଆର୍ନିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଠି ଆପଣମାନେ ଗୋଟେ ଭଲ ଆର୍ନ କରିପାରିବେ। ଯଦି ଆପଣମାନଙ୍କର ଗୋଟେ ଭଲ ପ୍ରେଡ଼ିକ୍ସନ୍ ନଲେଜ, IQ skill ବଢ଼ିଆ ଅଛି, ତ ଆପଣମାନେ ଏ ଆପ୍ଲିକେସନ୍ ବହୁତ ଭଲ ଆର୍ନ କରିପାରିବେ। କେମିତି ଆର୍ନ କରିବେ ମୁଁ କହୁଛି। ତ ଏଇ ଆପ୍ଲିକେସନ୍ର ସବୁଠୁ ଗୋଟେ ଭଲ ଜିନିଷ ହେଉଛି, ଆପଣମାନେ ଏଥିରେ 10 ଟଙ୍କା ଲଗେଇ ପ୍ରେଡ଼ିକ୍ସନ୍ କରିପାରିବେ। ଯଦି ଆପଣ ଜିତୁଛନ୍ତି, 9 ଗୁଣା ଅଧିକା ଜିତିପାରିବେ। ମାନେ ଯଦି 10 ଟଙ୍କା ଲଗାଉଛନ୍ତି, ଆପଣମାନେ 90 ଟଙ୍କା ଏଠି ପାଇପାରିବେ। ତ ଆଉ ଗୋଟେ ଭଲ ଜିନିଷ ହେଉଛି, ଏଥିରେ ପ୍ରତି 15 ମିନିଟ୍ରେ ଆପଣଙ୍କର 9 ଗୁଣା ଅଧିକା ଇନକମ୍ ଆସିବ। ତ ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଉଛି, ଆପଣମାନେ ପ୍ରେଡ଼ିକ୍ସନ୍ କଲା ପରେ ତ ର୍ୟାଙ୍କ ଚେକ୍ କରିବାକୁ ଜମା ବି ଭୁଲିବେନି, କାରଣ ପ୍ରତି ମଣ୍ଡେରେ ତାଙ୍କର ଗୋଟେ ଲକି ଡ୍ର କଣ୍ଟେଷ୍ଟ ହୁଏ। ତ ସେଇ କଣ୍ଟେଷ୍ଟରେ ଯଦି ଆପଣମାନେ ର୍ୟାଙ୍କ ଭିତରେ ଆସିଯାଉଛନ୍ତି, ତ ଆପଣମାନଙ୍କୁ ଗୋଟେ ଆଇଫୋନ୍ ଗିଫ୍ଟ ମିଳିବ। ଜମା ବି ଲେଟ୍ କରନ୍ତୁନି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କରନ୍ତୁ। ଆଉ ଯଦି ଆପଣମାନେ ପ୍ରେଡ଼ିକ୍ସନ୍ କରି ଗୋଟେ ଆଇଫୋନ୍ ଜିତୁଛନ୍ତି, ତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଜଲ୍ଦି ଜଲ୍ଦି ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ। Everyone, this is Sandeep and you are watching San Odia Vlogs. ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି। ମାନେ ଭୁବନେଶ୍ୱରର ସବୁଠୁ ଗୋଟେ ବେଷ୍ଟ ମଟନ୍, ମାନେ ଯେଉଁଠି ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ସେଇ ଉପରେ ଆଜି ଆମେ ଭିଡ଼ିଓଟା କରିବୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଥାନ୍ତୁ। ଯଦି ଲୋକେସନଟା ମୁଁ କହିବି, ତ ଆପଣମାନେ ଯଦି ଯାଉଛନ୍ତି ଡମଣା ଛକରୁ ଟୁୱାର୍ଡ ଶୈଳଶ୍ରୀ ବିହାର ଆଡ଼କୁ ଯାଉଛନ୍ତି, ତ ଜଷ୍ଟ ଡମଣା ଛକରୁ 20-30 ମିଟର ଆଗକୁ ଗଲା ପରେ ବାଁ ପଟେ ଭାଇଙ୍କର ହୋଟେଲଟା ପଡ଼ିବ। ଦେଖିଦିଅନ୍ତୁ ହୋଟେଲଟା।
ଦେଖିପାରୁଥିବେ, ଏଲିନା ହବ୍ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ।
ଡାଲି ରହୁଛି, ଶାଗ, ଆଳୁ ଭର୍ତ୍ତା। ସେଟା ଶାଗଟା, ସେଟା ଶାଗ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା। ଏଟା ଭଜାଟା, କଲରା ଭଜା ଅଛି। ଏଟା ହେଉଛି ସାଦା ଘାଣ୍ଟଟା। ହଁ, ଏଟା ମୁଣ୍ଡ ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟଟା, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ।
ଇଏ କେତେ ପ୍ରାଇସ୍ କେତେ?
ଏଟା 70 ଟଙ୍କା ପ୍ଲେଟ୍ ରହୁଛି ଆଜ୍ଞା। ଏଟା ବ୍ରଏଲର ଚିକେନ୍ କରିଟା ଆଜ୍ଞା। ଇଏ ହେଉଛି 150 ଟଙ୍କା ପ୍ଲେଟ୍, 8 ପିସ୍, 8 ପିସ୍ ରହୁଛି।
150 ଟଙ୍କାରେ 8।
8 ପିସ୍। ଏଟା ହେଉଛି ଦେଶୀ ଚିକେନ୍, ଯେଉଁ ହୋମ୍ ଷ୍ଟାଇଲ୍, ହଁ, ଆଳୁ ପଡ଼ିକି ପୁରା ଇଏ ହେଉଛି। ଆଉ ଏଟା ହେଉଛି 260 ଟଙ୍କା ପ୍ଲେଟ୍, 8 ପିସ୍ ଆଜ୍ଞା। ଏଟା ହେଉଛି ରୋହି ମାଛ ଝୋଳ ଆଉ ପୋହଳା ଝୋଳ।
ଦୁଇଟା ମିଶିକି ଅଛି?
ହଁ, ଦୁଇଟା ମିଶିକି।
ଟିକେ ମାଛଟା ଦେଖେଇବେ?
ଏଇଟା
ରୋହିଟା।
ରୋହିଟା।
ରୋହି ମାଛ।
ହଁ, ଏଇଟା ହେଉଛି ପୋହଳା। ପୋହଳାରେ ସବୁ ସାଇଜ୍ ନେଇକି ରେଟ୍ ରହୁଛି।
ହଁ, କେତେ କ'ଣ ପ୍ରାଇସ୍?
ସାଇଜ୍ ନେଇକି 100 ଅଛି, 120 ଅଛି, 150 ବି ଅଛି।
ଏଇ ଯେଉଁ ପୋହଳା କହୁଛି, ରୋହିଟା?
ରୋହିଟା ଆସୁଛି, ଦୁଇ ପିସ୍ ଆସୁଛି 70 ଟଙ୍କା।
70 ଟଙ୍କା।
ଏଇଟା କଖାରୁ ଫୁଲ ପିଠଉ।
କେତେ?
ଏଇଟା ହେଉଛି 30 ଟଙ୍କା ପ୍ଲେଟ୍।
30 ଟଙ୍କା।
ଆଜ୍ଞା। ଚିକେନ୍ ପୋଡ଼ା।
ଚିକେନ୍ ପୋଡ଼ା।
ଆଜ୍ଞା, ୟାର ପ୍ଲେଟ୍ ହେଉଛି 160। ହଁ, ସେଟା ହେଲା ମଟନ୍ ପୋଡ଼ା। ମଟନ୍ ପୋଡ଼ା ତାର ହେଉଛି ପ୍ଲେଟ୍ ହେଉଛି 260। ଇଏ କଙ୍କଡ଼ା ପୋଡ଼ା, ଏଇଟା ହେଉଛି କଙ୍କଡ଼ା ପୋଡ଼ା, ୟାର ହେଉଛି 220 ଟଙ୍କା ପ୍ଲେଟ୍।
220।
ଆଜ୍ଞା। ଚୁନା ମାଛ ପୋଡ଼ା, ଇଏ 150 ଟଙ୍କା ପ୍ଲେଟ୍।
150।
ଆଜ୍ଞା। ଛତୁ ପୋଡ଼ା।
ଛତୁ ପୋଡ଼ା।
ହଁ, ସେଟା ହେଉଛି 50 ଟଙ୍କା ପ୍ଲେଟ୍।
50।
ଆଜ୍ଞା। ପ୍ରନ୍ ପୋଡ଼ା।
ଚିଙ୍ଗୁଡ଼ି ପୋଡ଼ା।
ଆଜ୍ଞା।
ଆର କେମିତି କ'ଣ ରହୁଛି?
ସେ 220 ଟଙ୍କା ପ୍ଲେଟ୍ ରହୁଛି।
କେତେଟା ରହୁଛି ପିସ୍?
ଏଟା 10 ପିସ୍ ଭଳିଆ ରହୁଛି।
10 ପିସ୍ ଭଳିଆ, ଆଚ୍ଛା।
ସେଟା ଖରାଣ୍ଡି ମାଛ ପୋଡ଼ା। ତାର ସବୁ ସାଇଜ୍ ନେଇକି ରେଟ୍ ଆସୁଛି, ମାନେ 180 ଅଛି, 200 ଅଛି, 220 ଅଛି, 250 ଅଛି। ଚିକେନ୍ ବିରିୟାନୀଟା, ଚିକେନ୍ ଦମ୍ ବିରିୟାନୀଟା।
ଏଇଟା ଚିକେନ୍ ବିରିୟାନୀ।
ଏଇଟା କେତେ ରଖିଛନ୍ତି ପ୍ରାଇସ୍?
ଏଟା ହେଉଛି 130।
130।
ଆଜ୍ଞା।
କେତେ ପିସ୍ ଚିକେନ୍ ରହୁଛି?
ଦୁଇ ପିସ୍ ରହୁଛି।
ଦୁଇ ପିସ୍।
ଆଜ୍ଞା। ଥରେ ଗୋଟେ ବାହାରିଗଲା ପରେ।
ଏ ଲେଗ୍ ପିସ୍ ସବୁ ନା?
ହଁ, ଲେଗ୍ ପିସ୍ ରହିବ ଗୋଟେ, ଇଏ ପିସ୍ ରହିବ।
ବଡ଼ ବଡ଼ ସାଇଜ୍ ରହୁଛି।
ଏ ହାଫ୍ଟାରେ କେତେ ପିସ୍ ଦେଉଛନ୍ତି?
ଚାରି ପିସ୍।
ଚାରି ପିସ୍।
ଆଜ୍ଞା।
ଏଟା ହେଉଛି ମଟନ୍ ଥାଳି। ମଟନ୍ ଥାଳିରେ ଡାଲି ଆସିଗଲା, କଲରା ଆଳୁ ଭଜା।
ଉତ୍କଳ ନାୟକ।
ଏଇଟା କେବେଠୁ କ'ଣ ହବ?
ଏଇଟା 2018ରୁ ଷ୍ଟାର୍ଟ ହେଇଛି। 4 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ଏଇଟା 5 ଚାଲିଛି, 5 ବର୍ଷ। ଆମର ଦୁଇଟା ବ୍ରାଞ୍ଚ, ଏଠି ଗୋଟେ ଆଉ ଗୋଟେ ଶହୀଦନଗରରେ ଅଛି। ଶହୀଦନଗର ଯେଉଁଟା, ସେଟା ଫାଷ୍ଟ ବ୍ରାଞ୍ଚ, ସେଟା ହେଇଗଲାଣି 13 ବର୍ଷ। ଏଇଟା ଏଇ 4 କମ୍ପ୍ଲିଟ୍ ହେଇକି 5 ଚାଲିଲା। ଆଉ ବିଶେଷ କରି ମଟନ୍, ଦେଶୀ ଚିକେନ୍ ଉପରେ ଅଧିକ ଇଏ ରୁହେ, ପୋଡ଼ା ଆଇଟମ୍ ଉପରେ ଅଧିକ ଇଏ ଯାଏ। ମଟନ୍ ଫୁଲ୍ଟା ଆଜ୍ଞା ଯଦି ଆପଣ ନେବେ 260 ରହୁଛି, ହାଫ୍ଟା 140 ଖାଲି ମଟନ୍। ଆଉ ଯଦି ମଟନ୍ ମିଲ୍ର ତିନି ପ୍ରକାର ମିଲ୍ ରହୁଛି, ଗୋଟେ ସ୍ପେଶାଲ୍ ମିଲ୍ ରହୁଛି ଆଉ ଗୋଟେ ହାଫ୍ ମିଲ୍ ରହୁଛି। ହାଫ୍ ମିଲ୍ ଯେଉଁଟା 160 ଆସିବ ଆପଣଙ୍କୁ, ରାଇସ୍ ଆଣ୍ଡ ମଟନ୍ ଆସିବ। ଆଉ ଫୁଲ୍ ଯଦି ଆପଣ ନେବେ, ମଟନ୍ ଫୁଲ୍ ଆସିବ 8 ପିସ୍ ଆଉ ରାଇସ୍ ଆସିବ 20 ରୁପିସ୍। ତାପରେ ଆପଣ ଯାହା ଆଡ଼୍ କରିପାରିବେ। ଫୁଲ୍ଟା ଯେଉଁଟା ରହୁଛି 350 ଗ୍ରାମ ରହୁଛି, ପିସ୍ ହିସାବରେ 8 ପିସ୍ ଆସିବ। ଆଉ ଗୋଟେ ଅଛି special mutton meal. Special mutton ମିଲ୍ଟା ରହୁଛି 250। ତା ଦେହରେ ହାଫ୍ ମଟନ୍ ଆସିବ, ରାଇସ୍ ଆସିବ, ଡାଲି ଆସିବ, ପୋଡ଼ା ଆଇଟମ୍ ଚାରିଟା ଆସିବ, ଯେମିତି ହେଇଗଲା ମାଛ ପୋଡ଼ା, ଚିଙ୍ଗୁଡ଼ି ପୋଡ଼ା, ଚିକେନ୍ ପୋଡ଼ା, ଏସବୁ ପୋଡ଼ା ଆଇଟମ୍ ଆସିବ ତା ଦେହରେ। ଆଡ୍ରେସ୍ ଆମର ହେଲା ଡମଣା ଟ୍ରାଫିକ୍ରୁ ଆପଣ ଶୈଳଶିବିର ଯିବାକୁ ଯେଉଁ ରୁଟ୍ ଅଛି, ଜଷ୍ଟ 20 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ରେଷ୍ଟୁରାଣ୍ଟ ପଡ଼ିବ। ବସଷ୍ଟାଣ୍ଡ ସାଇଡ଼୍ରେ ହିଁ ରେଷ୍ଟୁରାଣ୍ଟ ଆସିବ। ଟାଇମିଂ ଆମର 12:30ରୁ ଷ୍ଟାର୍ଟ ହେଇଯାଉଛି 4ଟା ପର୍ଯ୍ୟନ୍ତ, ଆଉ ଇଭିନିଂରେ 6ଟାରୁ ରାତି 10।
ଇଭିନିଂରେ ବି ମଟନ୍ ଆଭେଲେବୁଲ୍?
ହଁ, ଇଭିନିଂରେ ପୋଡ଼ା ଆଇଟମ୍, ମଟନ୍ ଆଭେଲେବଲ୍ ସବୁ ରହୁଛି।
ଏଇଟା ହେଉଛି ମଟନ୍ ଥାଳିଟା, ଆର ପ୍ରାଇସ୍ ଅଛି 220 ଟଙ୍କା। କ'ଣ କ'ଣ ଅଛି ଥାଳିରେ ମୁଁ ଦେଖିଦେଉଛି। ଭାତ, ଡାଲି, ଏଇଟା ହେଉଛି ଆମର ଭଜାଟା, କଲରା ଆଳୁ ଭଜା। ଏଇଟା ଗୋଟେ ତାଙ୍କର ସ୍ପେଶାଲ୍ ଘାଣ୍ଟ ରହେ, ମାନେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟ ହୁଏ। ଏଇଟା ସାଇଡ଼୍ ଆଇଟମ୍ଟା। ଏଇଟା ହେଉଛି ମଟନ୍। ମଟନ୍ ପାଖାପାଖି ଅଛି 4 ପିସ୍ ଖଣ୍ଡେ ଅଛି, ତା ସହ ଆଳୁ 2 ପିସ୍ ଦେଇଛନ୍ତି। ଆଉ ଝୋଳଟା ବହୁତ ଟେଷ୍ଟି ଅଛି। ଦେଖିପାରୁଥିବେ ମଟନ୍ ପିସ୍ ଗୁଡ଼ା। ବାକି ଓଭରଅଲ୍ ମଟନ୍ ଟେଷ୍ଟଟା ବହୁତ ବଢ଼ିଆ ଅଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଆକ୍ଚୁଆଲି ଆମେ ଯେମିତି ଶୁଣିକି ଆସିଥିଲୁ ଭାଇଙ୍କର, ମାନେ ଯାହା ବି ଆଇଟମ୍ କରନ୍ତି, ପୋଡ଼ା ଆଇଟମ୍ କରନ୍ତୁ, ମଟନ୍ ପାଇଁ ତ ସ୍ପେଶାଲ୍ ଏଇଟା ଫେମସ୍ ତାଙ୍କର। ଇଭେନ୍ ପୋଡ଼ା ଆଇଟମ୍ ବି ବହୁତ ହେଉଛି। ଆଉ ଚୁଙ୍ଗୁଡ଼ି ଘାଣ୍ଟଟା ବି ଯେଉଁ ଦେଇଥିଲେ, ଏଇଟା ବି ବହୁତ ଟେଷ୍ଟି ଅଛି। ଯଦି ଟେଷ୍ଟ ରେଟିଂ ଆମେ ଦେବା ମଟନ୍ର, ଓଭରଅଲ୍ ଥାଳିର ରେଟିଂଟା ମୁଁ ଦେବି 9 ଦେବି ଆଉଟ୍ ଅଫ୍ 10। ବହୁତ ହିଁ ବଢ଼ିଆ ଲାଗୁଛି ଟେଷ୍ଟ। ଆଉ ଯଦି ଖୋଜିବେ ଟପ୍ 5 ମଟନ୍ ପ୍ଲେସ୍ ଯଦି ଖୋଜିବେ, ଏଇଟା ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ମାନେ ଯେଉଁଠିକି ଆପଣଙ୍କ ଇଣ୍ଟେରିୟର ଦେଖିପାରୁଥିବେ, ଏସି ଲାଗିଛି। ଆଉ ମଟନ୍ ଥାଳିର ପ୍ରାଇସ୍ ଅଛି ମାତ୍ର 220 ଟଙ୍କା। ଏସି ଭିତରେ ଆରାମସେ ବସିକି ଆସି ଖାଇବେ। ଆଉ ଟେଷ୍ଟ ତ ମୁଁ କହିବି ବହୁତ ହିଁ ବଢ଼ିଆ ଅଛି, ମାନେ ପୁରା ଟେଷ୍ଟି ଲାଗୁଛି।
ତାଙ୍କର ପୋଡ଼ା ଆଇଟମ୍ ବହୁତ ମାନେ ଭଲ ଫେମସ୍ ଅଛି ଏ ଏରିଆ ଭିତରେ। ପୋଡ଼ା ଆଇଟମ୍ ବହୁତ ଭଲ ଲାଗେ ଏଇଠି କ'ଣ ମୁଁ ଶୁଣିଥିଲି, ତ ସେଥିପାଇଁ ମୁଁ ନେଇଛି। ତ ଦେଖିବା ଖାଇକି କେମିତି କ'ଣ ଟେଷ୍ଟ ଅଛି ଆର। ମୁଁ ଅଲରେଡ଼ି ମଟନ୍ ଖାଇ ଦେଇଛି, ତ ମୋତେ ବହୁତ ଭଲ ଲାଗିଥିଲା।
I am specially dedicated to mutton, only for mutton.
ରୋହି ମାଛ ପୋଡ଼ାର ଟେଷ୍ଟ ବହୁତ ବଢ଼ିଆ ଅଛି। ତା ଭିତରେ ଗୋଟେ ଷ୍ଟଫିଂ ଅଛି ଯେଉଁଟାକି ବହୁତ ବଢ଼ିଆ ଲାଗୁଛି।
ଦେଖେଇ ଦଉନ ଟିକେ।
ବେସର ଷ୍ଟଫିଂ ଗୋଟେ ଅଛି ୟା ଭିତରେ, ମସଲା ଫସଲା ଦିଆହେଇଛି। ତ ଏଇଟା ହେଉଛି chicken piece, chicken leg piece। ପିସ୍ଟା ଖାଇକି ଦେଖ କେମିତି କ'ଣ ଲାଗୁଛି। ଚିକେନ୍ ବହୁତ ବଢ଼ିଆ ଅଛି, ମସଲାଟା ଭଲ ଜରିଛି। Overall rating 4.5।
5।
ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ସାନ୍ ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ୍ କରନ୍ତୁ।